ରାଜ୍ୟରେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରିବାକୁ ନେଇ କୋରାପୁଟ ଓୟୁଜେ ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କିଛି ଦିନ ହେବ ରାଜ୍ୟରେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇଛି। ବିଶେଷ କରି ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମୟରେ ଯେଉଁଭଳି ଭାବେ ସାମ୍ବାଦିକଙ୍କୁ କାର୍ଯ୍ୟକ୍ରମ ପାଇଁ ବାରଣ କରାଗଲା, ତା ସହିତ ବିଧାନସଭା ପରିସରରେ ଗଣମାଧ୍ୟମକୁ ଦଉଡ଼ି ଦ୍ୱାରା ଅଟକ ରଖିବା ଘଟଣାକୁ ସାମ୍ବାଦିକ ସଂଘ ଘୋର ନିନ୍ଦା କରୁଛି। ତା ସହିତ ଜିଲ୍ଲାର ବ୍ଲକମାନଙ୍କରେ ହେଉଥିବା ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ଏନେଇ କୋରାପୁଟ ଓୟୁଜେ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଦିଲ୍ଲୀପ ମହାନ୍ତି, କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଏବଂ ଓୟୁଜେ କୋରାପୁଟ ଜିଲ୍ଲା ୟୁନିଟ୍ର ସଭାପତି। ତ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ କୋରାପୁଟ ଜରିଆରେ ପ୍ରଦାନ କରିଥିଲୁ। କାରଣ ଗତ କିଛି ଦିନ ତଳେ ବିଧାନସଭାରେ ଆମର ପ୍ରବେଶକୁ ନେଇ ସରକାର ଯେଉଁ ପ୍ରକାର ଇଏ କରିଥିଲେ, ଦଉଡ଼ି ବାନ୍ଧିକି ଅଟକାଇଥିଲେ, ଖବର ସଂଗ୍ରହ ପାଇଁ ପ୍ରତିରୋଧ କରିଥିଲେ, ତାକୁ ଆମେ ସବୁ ନିନ୍ଦା କରୁଛୁ ଏବଂ ରାଜ୍ୟ ସାରା ଆମର ସଂଘ ମାଧ୍ୟମରେ ନିନ୍ଦା କରାଯାଉଛି। ଏପରିକି କୋରାପୁଟ ଜିଲ୍ଲାରେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ହେଉ କି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ହେଉ, କୌଣସି ବୈଠକରେ ସାମ୍ବାଦିକମାନଙ୍କୁ ବାରଣ କରାଯାଉଛି ଏବଂ ସାମ୍ବାଦିକଙ୍କୁ ଖବର ସଂଗ୍ରହ କରିବାରେ ବାଧା ଦିଆଯାଉଛି। ଏହାର ପ୍ରକୃତ ଉଦ୍ଦେଶ୍ୟ ଆମେ ବୁଝିପାରୁନୁ। ତେଣୁ ସାମ୍ବାଦିକଙ୍କୁ ଉପେକ୍ଷା ନ କରାଯାଉ ଏବଂ ଆଗାମୀ ଦିନରେ କରାଗଲେ ଏହା ଆମେ ଆନ୍ଦୋଳନ ତୀବ୍ରତର କରିବୁ ବୋଲି ଆଜି ଆମେ ଚେତାବନୀ ଦେଇଛୁ।
ଏହି ଦାବିପତ୍ର ପ୍ରଦାନ ସମୟରେ କୋରାପୁଟ ଜିଲ୍ଲା ଓୟୁଜେ ସଂଘର ସଭାପତି ଦିଲ୍ଲୀପ ମହାନ୍ତି, ଉପସଭାପତି ଅମିତାଭ ବେହେରା, କୋଷାଧ୍ୟକ୍ଷ ସିଏଚ୍ ଭଗବତୀ ଆଚାରୀ, ପରାମର୍ଶଦାତା ପରକ୍ଷିତ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ଦାସ, ତ୍ରିଲୋଚନ ମହାରଣା, ସୌମ୍ୟରଞ୍ଜନ ସାହୁ, ମନୋଜ ନାୟକ, କିଶୋର ଦାସ, ଅରୁଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 Odia live.